ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଚିକିଙ୍କୁ ପୁରା ଗୋଟେ ଲୟରେ ଦେଖିବାକୁ ଲାଗିଛନ୍ତି, ତ ଚିକି କହୁଛନ୍ତି, କ'ଣ ଦେଖିବାକୁ ଲାଗିଛ ଏମିତି ମୋତେ? ତୁମେ କ'ଣ ମୋତେ ଆଗରୁ ଦେଖିନ? ତ ରାମ କହୁଛନ୍ତି, ଯିଏ ବହୁତ ସୁନ୍ଦର ଦେଖାଯାଏ ନା, ତାଠି ଆଖି ଲାଖିଯାଏ। ତ ଚିକି କହୁଛନ୍ତି, କ'ଣ? ତ ରାମ କଥା ବାନି କହୁଛନ୍ତି, ନାଇଁ ମାନେ ମୋ ବ୍ୟାଗ୍, ମୋ ବ୍ୟାଗ୍ ଦେଖ କେତେ ସୁନ୍ଦର ଦେଖାଯାଉଛି, ଆହା ହା ହା, ମୋ ବ୍ୟାଗ୍ ବହୁତ ସୁନ୍ଦର ଦେଖାଯାଉଛି। ତ ଚିକି ଯେମିତି ପୁଣି ତାଙ୍କୁ ଦେଖିଛନ୍ତି, ତ ରାମ କହୁଛନ୍ତି, ମୋ ବ୍ୟାଗ୍ ପାସ୍ କଲ, ମୁଁ ଯିବି, ମୋର ଲେଟ୍ ହେଉଛି, ଦିଅ। ତ ଚିକି କହିଛନ୍ତି, ଚିକି କ'ଣ କରିଛନ୍ତି, ସେ ବ୍ୟାଗ୍କୁ ହାତରେ ଆଉ ଆଣିବାକୁ ଯେମିତି ଲାଗିଛନ୍ତି, ତାଙ୍କ ହାତ ପାଉନି। ମନେ ମନେ କହୁଛନ୍ତି, ମୁଁ ଯଦି ଏବେ ଛିଡ଼ା ହେବି ତାହେଲେ ମୋ ମୁହଁରେ ଏକ୍ସପ୍ରେସନ୍ ବଦଳିଯିବ, ଆଉ ଏହା ଦେଖିଲେ ଇଂଲିଶ ମିଡ଼ିୟମ୍ ସାଙ୍ଗେ ସାଙ୍ଗେ ଡାଉଟ୍ କରିବେ, ଆଉ ନାଇଁ ନାଇଁ, ମୋତେ ମୁଁ ଏବେ କ'ଣ କରିବି, ମୋତେ ଯେମିତି ଅଛି ନା ସେମିତି ରହିବାକୁ ପଡ଼ିବ। ତ ସେ କହିଛନ୍ତି, ଓହୋ ହୋ ହୋ, ଏଠି ପାସିଂ ଫାସିଂର କିଛି କାମ ଚାଲୁନି, ନିଜେ ନେଇଯାଉନ ନିଜର, ମୁଁ କାହାକୁ ହେଲ୍ପ କରିବିନି, ଠିକ୍ ଅଛି। ତ ରାମ କହୁଛନ୍ତି, ଠିକ୍ ଅଛି। ନିଜେ ଯେମିତି ନେବାକୁ ବସିଛନ୍ତି ହାତ ବଢ଼େଇକି, ତ ରାମ ଚିକିଙ୍କ ପାଖରେ ତାଙ୍କ ମୁହଁ ଆସିଛି, ଆଉ ଚିକି ରାମକୁ ଦେଖିବାକୁ ଲାଗିଛନ୍ତି, ଆଉ ରାମ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଠିକ୍ ସେତିକିବେଳେ ନିଧି ଚିଲେଇଛନ୍ତି, କହିଛନ୍ତି ଆଉ ହାଲା କରି, ଚିକି ଭାଉଜ, ସିଆ ଜଲ୍ଦି ଆସ, ଆଉ ଷ୍ଟାର୍ଟ ହେବ ଏବେ, ଜଲ୍ଦି ଆସ। ତ ଏପଟେ ଯେତେବେଳେ ନିଧି ଆସିକି ଆନାଉନ୍ସ କରୁଛନ୍ତି ଆଉ କହୁଛନ୍ତି କି ଏବେ ଫାଇନାଲ୍ ରାଉଣ୍ଡ ଷ୍ଟାର୍ଟ ହେବାକୁ ଯାଉଛି, ଆଉ ଦୁଇ ଜଣଙ୍କର ଫେଭରେଟ୍ ସିଆ ଆଉ ଚିକି ଭାଉଜଙ୍କ ମଧ୍ୟରେ ହେବ କଣ୍ଟେଷ୍ଟ, ଯିଏ ଜିତିବେ ତାଙ୍କୁ ୱିନର୍ ଘୋଷଣା କରାଦିଆଯିବ। ଆଉ ମୁଁ ତ ଜାନକୀ ଆଣ୍ଟିଙ୍କୁ କେବେ ଦେଖିନି, ସିଏ ଯେତେବେଳେ ଥିଲେ ମୁଁ ବହୁତ ଛୋଟଟା ଥିଲି, କିନ୍ତୁ ତାଙ୍କର ଆଜି ସ୍ମୃତି ଆଉ ତାଙ୍କ ସିଏ ନା ଡ୍ୟାନ୍ସକୁ ବହୁତ ଭଲ ପାଆନ୍ତି, ସେଇ ତାଙ୍କରି ସ୍ମୃତିରେ ଆଜି ଏଇଟା ରଖାଯାଉଛି, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ। ତ ମୁଁ ଏବେ ଫାଷ୍ଟ ମୁଁ ସିଆକୁ ଡାକୁଛି, ତ ସିଆ ଆସିକି ନାଚିବାକୁ ଲାଗିଛନ୍ତି, ଡ୍ୟାନ୍ସ କରିଛନ୍ତି, କିନ୍ତୁ ଚିକି ଏପଟେ ଧୀରେ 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 ଆସିଛନ୍ତି ଚାଲିକି, ତାଙ୍କୁ ବହୁତ ପେନ୍ ହେଉଛି। ଏପଟେ ଯେତେବେଳେ ରୋହି ଡ୍ୟାନ୍ସ କରିବାକୁ ଲାଗିଛନ୍ତି, ତାଙ୍କ ଡ୍ୟାନ୍ସ ଦେଖିକି ମାଧବୀ, ରତନ ବହୁତ ଖୁସି ହେଇଛନ୍ତି। ମାଧବୀ ପୁରା ତାଳି ବଜେଇବାକୁ ଲାଗିଛନ୍ତି, ଆଉ ରତନ ସିଆ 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 ଚିଲଉଛନ୍ତି। କିନ୍ତୁ ସେ ଯେତେବେଳେ ଧନଞ୍ଜୟଙ୍କୁ ଦେଖିଛନ୍ତି ଆଉ ପାଟି ଚୁପ୍ କରିଦେଇଛନ୍ତି। କିନ୍ତୁ ଧନଞ୍ଜୟ, କାମିନୀ, ସୁଗନ୍ଧା କାହାକୁ ବି ତାଙ୍କ ଡ୍ୟାନ୍ସ ଭଲ ଲାଗୁନି, ଆଉ କାମିନୀ କେମିତି ଗୋଟେ ମୁହଁ କରିଛନ୍ତି। ତାପରେ ସେ ବହୁତ ନାଚି ସାରିଲା ପରେ ଆଉ ଏପଟେ ଦେଖିଛନ୍ତି ଚିକି, ଚିକି ଏପଟେ ବହୁତ ପେନ୍ ହେଉଛି ତାଙ୍କର, ସେ ଚାଲିକି ଆସୁଛନ୍ତି ଧୀରେ ଧୀରେ, ତାଙ୍କ ମୁଣ୍ଡ ବି ବୁଲେଇବାକୁ ଲାଗିଛି, ଆଉ ସିଏ ତଳେ ପଡ଼ିଯାଇଛନ୍ତି, ଆଉ ତଳେ ବସି ପଡ଼ିଛନ୍ତି। ପୁଣି ସେ ଉଠିବାକୁ ବି ତାଙ୍କର ଶକ୍ତି ପାଉନି, ଆଉ ତାଙ୍କ ମୁଣ୍ଡ ଜୋରରେ ବୁଲଉଛି, ଏଣେ ଗୋଡ଼ରେ ପେନ୍ ହେଉଛି। ଆଉ ଏପଟେ ଯେତେବେଳେ ସିଆ ଡ୍ୟାନ୍ସ କରିସାରିଛନ୍ତି, ତ ନିଧି କହିଛନ୍ତି, ବହୁତ ବଢ଼ିଆ, ଆଉ ସିଆ ତମେ ବହୁତ ବଢ଼ିଆ ଡ୍ୟାନ୍ସ କଲ। ଆଉ ଏବେ ମୁଁ ଡାକିବାକୁ ଯାଉଛି ଆମ ସମସ୍ତଙ୍କର, ସେ ହେଉଛନ୍ତି ବହୁତ କ୍ୟୁଟ୍ ଆଉ ବହୁତ ବ୍ୟୁଟିଫୁଲ୍, ମୋର ଫେଭରେଟ୍ ଚିକି ଭାଉଜ। ଠିକ୍ ଅଛି, ଚିକି ଭାଉଜଙ୍କର ଡ୍ୟାନ୍ସ ଏବେ ଆମେ ଦେଖିବା, ଦେଖିବା ସେ କେମିତି ଡ୍ୟାନ୍ସ କରୁଛନ୍ତି। ତ ଏପଟେ ମାଧବୀ କହୁଛନ୍ତି, ଆଲୋ ହେଇ ନିଧି, କୁଆଡ଼େ ଗଲା ତୋ ଫେଭରେଟ୍ ଚିକି ଭାଉଜ? ମୋତେ ତ ଲାଗୁଛି ସେ ଡରିକି ବୋଧେ ଆଉ ଆସିନି, ଡରିବା ଭୟରେ। ତ ଏହାପରେ ସୁଗନ୍ଧା କହୁଛନ୍ତି, ମାଧବୀ, ତ ସେ ଚୁପ୍ ହେଇଛନ୍ତି। ତ କାମିନୀ କହୁଛନ୍ତି, ସୁଗନ୍ଧା ତ ଠିକ୍ କହୁଛି ନା, କୁଆଡ଼େ ଗଲା ଚିକି? ତ ତାପରେ ନିଧି କହୁଛନ୍ତି, ଠିକ୍ ଅଛି, ଆମେ କିଛି ସମୟ ଅପେକ୍ଷା କରିବା, ଭାଉଜ ଆସୁଥିବେ। ତ ପୁଣି କିଛି ସମୟ ଅପେକ୍ଷା କରିଛନ୍ତି, ସେ ଆସିନାହାନ୍ତି ଯେତେବେଳେ, ତ ରତନ କହୁଛନ୍ତି, ମୋତେ ତ ଲାଗୁଛି ସେ ଡରିକି ସତ କହୁଛନ୍ତି ମାଧବୀ, ସେ ଆସିବେନି, ଆଉ ସିଆକୁ ନା ୱିନର୍ ଘୋଷଣା କରିଦିଅ, ସିଆ ହିଁ ଜିତିଲା ଏ କମ୍ପିଟିସନ୍, ସିଏ ଚିକି ଆଉ ଆସିବନି। ତ ଧନଞ୍ଜୟ ତାକୁ ଯେମିତି ରାଗିକି ଦେଖିଛନ୍ତି, ତ ରତନ ଚୁପ୍ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।